ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଆମେରିକା ଦକ୍ଷିଣ କୋରିଆ ମିଳିତ ସମରାଭ୍ୟାସକୁ ଦେଖି ଭୟଭୀତ ଉତ୍ତର କୋରିଆ। ଉତ୍ତର କୋରିଆ ପୁଣି ଏକ ସନ୍ଦେହଜନକ କ୍ଷେପଣାସ୍ତ୍ରକୁ ସମୁଦ୍ରକୁ ଛାଡ଼ିଛି। ଉତ୍ତର କୋରିଆର ପଡ଼ୋଶୀ ଦେଶମାନେ ଏହି ସୂଚନା ଦେଇଛନ୍ତି। ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ମିଳିତ ସାମରିକ ଅଭ୍ୟାସକୁ ଜବାବ ଦେବା ପାଇଁ ଉତ୍ତର କୋରିଆ ଏହାର ପରୀକ୍ଷଣ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିଛି। ଉତ୍ତର କୋରିଆ ଏହି ସାମରିକ ଅଭ୍ୟାସକୁ ଏହା ଉପରେ ଆକ୍ରମଣର ଅଭ୍ୟାସ ଭାବରେ ଦେଖୁଛି। ଜାପାନର ରକ୍ଷା ମନ୍ତ୍ରାଳୟ ଏବଂ କୋଷ୍ଟଗାର୍ଡ କହିଛନ୍ତି ଯେ ଉତ୍ତର କୋରିଆ ରବିବାର ସକାଳେ ଏହି କ୍ଷେପଣାସ୍ତ୍ରକୁ ଛାଡ଼ିଛି। ତେବେ ଏହି ଉତ୍କ୍ଷେପଣ ସମ୍ପର୍କରେ ସେ ଅନ୍ୟ କୌଣସି ସୂଚନା ଦେଇନାହାନ୍ତି। ଦକ୍ଷିଣ କୋରିଆର ୟାନହାପ୍ ସମାଚାର ଏଜେନ୍ସି ଅନୁଯାୟୀ, ଦକ୍ଷିଣ କୋରିଆ ସୈନ୍ୟ କହିଛନ୍ତି ଯେ ଉତ୍ତର କୋରିଆ ଏହାର ପୂର୍ବାଞ୍ଚଳ ଜଳକ୍ଷେତ୍ର ଆଡ଼କୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। Number 2, Water Digest World Water Award 2022-23ରେ ସମ୍ମାନିତ ହେଲା ଓଡ଼ିଶା। ଜଳ ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଓଡ଼ିଶାର ଜଳସମ୍ପଦ ବିଭାଗକୁ Water Digest World Water Award 2022-23ରେ ସମ୍ମାନିତ କରାଯାଇଛି। ଜଳସେଚନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭାଗକୁ ଉପର ଇନ୍ଦ୍ରାବତୀ LI ପ୍ରକଳ୍ପ ପାଇଁ ଶ୍ରେଷ୍ଠ ଭିତ୍ତିଭୂମି ଅଗ୍ରଗାମୀ ପ୍ରକଳ୍ପ ପୁରସ୍କାର ଏବଂ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ୍ ପାଇଁ ଶ୍ରେଷ୍ଠ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ପୁରସ୍କାର ପ୍ରଦାନ କରାଯାଇଛି। ପରିଚାଳନା ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଭାବେ ଜଳସମ୍ପଦ ବିଭାଗ ପକ୍ଷରୁ ସୁଧାଂଶୁ ମୋହନ ସାମଲ ଓ ଅନିଲ କୁମାର ପାଣିଗ୍ରାହୀ ନୂଆଦିଲ୍ଲୀରେ ଆୟୋଜିତ ଏକ ଉତ୍ସବରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କଠାରୁ ଉପର ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ଦୁଇଟି ପୁରସ୍କାର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳସମ୍ପଦ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସଫଳତା ପାଇଁ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 3, ଭାରତକୁ 10 ୱିକେଟରେ ପରାସ୍ତ କଲା ଅଷ୍ଟ୍ରେଲିଆ। ମିଚେଲ ମାର୍ଶ ଏବଂ ଟ୍ରାଭିସ୍ ହେଡ୍ଙ୍କ ଅର୍ଦ୍ଧଶତକ ସହାୟତାରେ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଦିନିକାରେ ଭାରତକୁ 10 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ କଙ୍ଗାରୁ ଦଳ ସିରିଜରେ ପ୍ରତ୍ୟାବର୍ତ୍ତନ କରିଛି। ମୁମ୍ବାଇରେ ଭାରତ ପ୍ରଥମ ଦିନିକିଆ ଜିତିଥିଲା। ବର୍ତ୍ତମାନ ସିରିଜ 1-1ରେ ରବିବାର ବରାବର ହୋଇଛି। ମାର୍ଚ୍ଚ 22 ତାରିଖରେ ଚେନ୍ନାଇରେ ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 26 ଓଭରରେ 117 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 11 ଓଭରରେ 121 ରନ୍ ସ୍କୋର କରି ମ୍ୟାଚ୍ ଜିତିଥିଲା। ମିଚେଲ ମାର୍ଶ 36ଟି ବଲ୍ରୁ 66 ରନ୍ରେ ଅପରାଜିତ ରହିଥିଲେ ଏବଂ ଟ୍ରାଭିସ୍ ହେଡ୍ 30ଟି ବଲ୍ରୁ 51 ରନ୍ କରିଥିଲେ। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ ସ୍କୋର କରିବାରେ ସଫଳ ହୋଇଥିଲେ। ସେ 35 ବଲ୍ରୁ 31 ରନ୍ କରିଥିଲେ। ସେହିପରି ଅକ୍ଷର ପଟେଲ 29, ରବୀନ୍ଦ୍ର ଜାଡେଜା 16, ରୋହିତ ଶର୍ମା 13 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ସେନ୍ ଆବଟ୍ 3 ଏବଂ ନାଥାନ୍ ଏଲିସ୍ ଦୁଇଟି ୱିକେଟ୍ ନେଇଥିଲେ। ନମ୍ବର 4, ୟୁକ୍ରେନ୍ ମାରିଓପୋଲରେ ପହଞ୍ଚିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ର ସହର ମାରିଓପୋଲରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ରୁଷ ଯୁଦ୍ଧରେ ଗୋଟିଏ ବର୍ଷ ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହଠାତ୍ ମାରିଉପୋଲରେ ପହଞ୍ଚିଛନ୍ତି। ଗତ ବର୍ଷ ମେରେ ମାରିଉପୋଲକୁ ରୁଷ ସେନା ନିଜ କବ୍ଜାକୁ ନେଇଥିଲା। ମାରିଉପୋଲ ହେଉଛି ଡୋନେଟ୍ସ୍କ କ୍ଷେତ୍ରର ୟୁକ୍ରେନ୍ର ଗୋଟିଏ ସହର। ରୁଷର ସମାଚାର ଏଜେନ୍ସି ଟାସ୍ ଅନୁସାରେ, ରାଷ୍ଟ୍ରପତି ପୁଟିନ ହେଲିକପ୍ଟର ଯୋଗେ ମାରିଉପୋଲ ପାଇଁ ଉଡ଼ାଣ ଭରିଥିଲେ ଏବଂ ପରେ ସେ ସହର ଅନେକ ଅଞ୍ଚଳ ନିଜ ଗାଡ଼ିରେ ବୁଲିଥିଲେ। ଖବର ଅନୁସାରେ, ଏହି ସମୟରେ ରାଷ୍ଟ୍ରପତି ପୁଟିନ ସହରର ଅନେକ ଅଞ୍ଚଳରେ କାରରେ ବୁଲିବା ସହ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଥିଲେ। ନମ୍ବର 5, 2024ରେ ବହୁଳ ମାତ୍ରାରେ ନିର୍ବାଚିତ ହୋଇ ରାଷ୍ଟ୍ରପତି ହେବେ ଡୋନାଲ୍ଡ ଟ୍ରମ୍ପ, ଏଲନ୍ ମସ୍କଙ୍କ ଘୋଷଣା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଏକ ବଡ଼ ଦାବି କରିଛନ୍ତି ଟେସ୍ଲା ଏବଂ ଟ୍ୱିଟରର ସିଇଓ ବିଲିୟନାର ଏଲନ୍ ମସ୍କ। ଟ୍ୱିଟରର ନୂଆ ବସ୍ କହିଛନ୍ତି ଯେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ଗିରଫ ହୋଇଯାଏ, ତେବେ ସେ 2024ରେ ଏକ ବଡ଼ ବିଜୟ ସହିତ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ ହୋଇପାରିବେ। ଟ୍ରମ୍ପଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ ବିବୃତ୍ତି ଆସିବା ପରେ ଏଲନ୍ ମସ୍କ ଏହିଭଳି ସୂଚନା ଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏପିର ରିପୋର୍ଟ ଅନୁଯାୟୀ, ଶନିବାର ସୋସିଆଲ ମିଡିଆରେ ଟ୍ରମ୍ପ ଦାବି କରିଛନ୍ତି ଯେ ତାଙ୍କୁ ମଙ୍ଗଳବାର ଗିରଫ କରାଯାଇପାରେ। ଟ୍ରମ୍ପ ତାଙ୍କ ସୋସିଆଲ ନେଟୱାର୍କ ଟ୍ରୁଥରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ତାଙ୍କୁ ଶୀଘ୍ର ଗିରଫ କରାଯାଇପାରେ। ନମ୍ବର 6।
ପୁରୀ ବେଳାଭୂମିରେ ସଜ ଓ ଦହି ପଖାଳ କଂସା ତିଆରି କରି ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବିଶ୍ୱ ପଖାଳ ଦିବସର ଶୁଭେଚ୍ଛାର ବାର୍ତ୍ତା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ନିର୍ମାଣ ଓଡ଼ିଆଙ୍କ ପଖାଳ କଂସା ଖାଣ୍ଟି ଓଡ଼ିଆ ବ୍ୟଞ୍ଜନ ପଖାଳ ଆମର ମଧୁର ପରିଚୟ ହୋଇଛି। ଏଥିପାଇଁ ବାଲିରେ ସଜା ହେଲା ସଜ ଓ ଦହି ପଖାଳର ଦୁଇଟି ପଖାଳ କଂସା। ତା ସାଙ୍ଗକୁ ବଡ଼ିଚୁରା, ମାଛ ଭଜା ସହ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନର ଅବିକଳ ପ୍ରତିକୃତି ତିଆରି ହୋଇଛି, ଯାହାକି ବେଶ ଆକର୍ଷଣୀୟ ହୋଇଛି। ତେବେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦହି ପଖାଳ ଲାଗି କରାଯାଏ। ଏଣୁ ପଖାଳ ଓଡ଼ିଆମାନଙ୍କର ଅତି ପ୍ରିୟ ଓ ପ୍ରମୁଖ ଖାଦ୍ୟ ଭାବେ ଗ୍ରହଣ କରାଯାଇଥିବା ବେଳେ ଏହି ଭୋଜନର ଏକ ସ୍ୱତନ୍ତ୍ରତା ରହିଛି। ନମ୍ବର 7, କୋଭିଡ଼-19। ଦେଶରେ ପୁଣି ବଢ଼ିଲା କରୋନା କେସ୍। ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଜାରି। ପୁଣି ଥରେ କରୋନାର ପ୍ରକୋପ ଦେଖିବାକୁ ମିଳୁଛି। H3N2 influenza ସହ କୋଭିଡ଼-19 ମଧ୍ୟ ତୀବ୍ର ଭାବେ ବୃଦ୍ଧି ପାଇଛି। ଅନେକ ରାଜ୍ୟରେ ଏହି ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗିଲାଣି। ଏହାକୁ ନେଇ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ସଚେତନ କରାଇଛି। ହଠାତ୍ ଏହି ମାମଲା ବୃଦ୍ଧି ପାଇବା ପରେ କେନ୍ଦ୍ର କୋଭିଡ଼-19 ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଭିନ୍ନ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଏ ବିଷୟରେ ଅବଗତ କରାଇଥିଲେ। ବଢ଼ୁଥିବା କେସ୍କୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ପରୀକ୍ଷା, ଟ୍ରାକ୍, ଚିକିତ୍ସା ଏବଂ ଟୀକାକରଣର ପାଞ୍ଚଟି ରଣନୀତି ଅନୁସରଣ କରିବାକୁ କହିଥିଲେ। ସଂକ୍ରମଣର ନୂଆ ଲହରକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 8, ରାଜ୍ୟର ଚାରୋଟି ମେଡିକାଲ କଲେଜରେ ଖୋଲିବ ପିଜି ପାଠ୍ୟକ୍ରମ। ରାଜ୍ୟରେ ଚାରୋଟି ମେଡିକାଲ କଲେଜରେ ଖୁବ୍ ଶୀଘ୍ର ଖୋଲିବ ପିଜି ପାଠ୍ୟକ୍ରମ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ଡିଏମ୍ଇଟି ରାଜ୍ୟର ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର ଓ ବାରିପଦା ମେଡିକାଲ କଲେଜ ଡିନ୍ ଓ ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖିଛନ୍ତି। ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନ୍ୟାସନାଲ ମେଡିକାଲ କମିଶନର ଗାଇଡ଼ଲାଇନ୍ ଅନୁସାରେ ଆବେଦନ କରିବାକୁ କହିଛନ୍ତି। ଯେଉଁମାନେ ପିଜି ପାଇଁ ସ୍ୱୀକୃତି ପାଇଛନ୍ତି ଓ ଯେଉଁମାନେ ଖୁବ୍ ଶୀଘ୍ର ସ୍ୱୀକୃତି ପାଇବାକୁ ଯାଉଛନ୍ତି, ସେମାନେ ବି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 9, ମହିଳା ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍ ପ୍ରି କ୍ୱାର୍ଟରରେ ନିତୁ, ମଞ୍ଜୁ ଓ ପ୍ରୀତି। ଚାଲିଥିବା ମହିଳା ୱାର୍ଲଡ ଚାମ୍ପିଅନସିପ୍ରେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଭାରତର ତିନି ତାରକା ବକ୍ସର ନିତୁ ଗାଙ୍ଘସ, ପ୍ରୀତି ଓ ମଞ୍ଜୁ ବାମ୍ପରିଆ ପ୍ରି କ୍ୱାର୍ଟର ପର୍ଯ୍ୟାୟକୁ ଉନ୍ନତି ହୋଇଛନ୍ତି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ସମ୍ପଦ ବିଜେତା ନିତୁ 48 କିଗ୍ରା ଓଜନ ବର୍ଗରେ ଆର୍ଏସ୍ସି ଆଧାରରେ କୋରିଆର ଡୋନିକାଙ୍କୁ ପରାସ୍ତ କରିଥିବା ବେଳେ 54 କିଗ୍ରା ଓଜନ ବର୍ଗରେ ପ୍ରୀତି 4-3 ଖଣ୍ଡିତ ନିଷ୍ପତ୍ତିରେ ରୋମାନିଆର ଲାକ୍ରାମିଓରା ପେରିଜୋକୁ ହରାଇଛନ୍ତି। ପ୍ରୀତି ପ୍ରଥମ ରାଉଣ୍ଡରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରି ପେରିଜୋଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ପରେ ସେ 4-3ରେ ବିଜୟୀ ଘୋଷିତ ହେବା ପରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଏହାକୁ ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ ରିଭ୍ୟୁ ପ୍ରୀତିଙ୍କ ସପକ୍ଷରେ ଯାଇଥିଲା ଓ ସେ କ୍ରମାଗତ ଦ୍ୱିତୀୟ ଥର ବିଜୟ ହାସଲ କରିଥିଲେ। ଏହାଛଡ଼ା 66 କିଗ୍ରା ବର୍ଗରେ ମଞ୍ଜୁ ନ୍ୟୁଜିଲାଣ୍ଡର କାରା ୱାରେଙ୍କଠାରୁ 5-0ରେ ସର୍ବମ୍ମତି ନିଷ୍ପତ୍ତିରେ ପରାସ୍ତ କରି ପରବର୍ତ୍ତୀ ରାଉଣ୍ଡକୁ ଉନ୍ନତି ହୋଇଛନ୍ତି। ନମ୍ବର 10, ପୁଲୱାମାରେ ଭୟଙ୍କର ବସ୍ ଦୁର୍ଘଟଣା, ଚାରି ମୃତ୍ୟୁ, 28 ଆହତ। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଏକ ବସ୍ ଦୁର୍ଘଟଣା ହୋଇଛି। ଏଥିରେ ଚାରି ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀ ବିହାରର ବୋଲି ସୂଚନା ମିଳିଛି। ଅଧିକାରୀମାନେ କହିଛନ୍ତି ଯେ ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର ବାର୍ସୁ ଅଞ୍ଚଳର ଶ୍ରୀନଗର ଜାମ୍ମୁ ଜାତୀୟ ରାଜପଥରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେ କହିଛନ୍ତି ଯେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚାରି ଜଣ ଯାତ୍ରୀ ବିହାରର ବାସିନ୍ଦା। ଦୁର୍ଘଟଣାରେ ଆହତ ହୋଇଥିବା 28 ଜଣ ଯାତ୍ରୀଙ୍କ ମଧ୍ୟରୁ 23 ଜଣଙ୍କୁ ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଦୁଃଖ ପ୍ରକାଶ କରିଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।